ଦିଲ୍ଲୀରେ ଚମକିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡ୍ରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟ ଗଡ଼ିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଯାହାକୁ ସିଲେକ୍ଟ କରାଯାଇଛି, ସେଥିରେ ଓଡ଼ିଶା ମଧ୍ୟ ରହିଛି। ଯଦିଓ 2024ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିଥିଲା, କିନ୍ତୁ 2025ରେ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଥିଲା। ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ପରେଡ୍ରେ ସାମିଲ ହେବାକୁ ଥିବା 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ ତାଲିକାରେ ଓଡ଼ିଶାର ନାଁ ବି ରହିଛି। ଏନେଇ ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। କର୍ତ୍ତବ୍ୟ ପଥରେ ପ୍ରଜ୍ଞାପନ ମେଢ଼ ସହିତ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ମଧ୍ୟ ଦେଖିବା ପାଇଁ ମିଳିବ। ଆସନ୍ତା ଜାନୁଆରୀ 19 ତାରିଖ ସୁଦ୍ଧା ପ୍ରଜ୍ଞାପନ ମେଢ଼ କାର୍ଯ୍ୟ ଶେଷ କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ଏବଂ ଯୋଉ ଥିମ୍ ଏଥର ପ୍ରସ୍ତୁତ କରାଯାଇଛି ଓଡ଼ିଶା ପକ୍ଷରୁ, ସେ ଥିମ୍ ବାବଦରେ ଟିକେ ଅଧିକ ସୂଚନା ଦିଅନ୍ତୁ ଶିବାନନ୍ଦ।
ମୁଖ୍ୟ ଦେଖନ୍ତୁ, ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ ଏବଂ ଯୋଉ ଚୟନ କମିଟି ରହିଥିଲା ତାହା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସେ ଚୟନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନଭେମ୍ବର ମାସରେ ସବୁ ରାଜ୍ୟକୁ ପ୍ରସ୍ତାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଇତିମଧ୍ୟରେ ମଧ୍ୟ ଜାନୁଆରୀ 19 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପ, ଯେଉଁଠାରେ କି ପ୍ରତ୍ୟେକ ବର୍ଷ ଯେଉଁଠିକି ପ୍ରଜ୍ଞାପନ ମେଢ଼ ପ୍ରତ୍ୟେକ ରାଜ୍ୟ ସେଠାରେ ନିର୍ମାଣ କରିଥାନ୍ତି, ସେଠାରେ ମଧ୍ୟ ଓଡ଼ିଶା ପକ୍ଷରୁ କାମ ଆରମ୍ଭ ହୋଇଥିବା ନେଇକି ସୂଚନା ରହିଛି। ଯୋଉ ଥିମ୍ ରହିଛି, ଦୁଇଟି ଥିମ୍ ଉପରେ 2026ରେ ଯାହା ପ୍ରଜ୍ଞାପନ ମେଢ଼ ଓଡ଼ିଶା ଗଠନ କରିବ ବା ଗଠନ କରୁଛି, ବନ୍ଦେ ମାତରମ୍ ଥିମ୍ ଗୋଟେ ରହିଛି, ଅନ୍ୟ ଏକ ଥିମ୍ ରହିଛି ଆତ୍ମନିର୍ଭର ଭାରତ। ଏ ଦୁଇ ଥିମ୍କୁ ନେଇକି ବର୍ତ୍ତମାନ କାମ ଆଗକୁ ବଢିଛି ଏବଂ ରାଜ୍ୟମାନଙ୍କୁ ଇତିମଧ୍ୟରେ ନିଜର ସ୍କେଚ ଠାରୁ ଆରମ୍ଭ କରି 3D model ଠାରୁ ଆରମ୍ଭ କରି କନସେପ୍ଟ ନୋଟ ଇତ୍ୟାଦି ରାଷ୍ଟ୍ର ପର୍ବ ପୋର୍ଟାଲରେ ସେମାନେ ଅପଲୋଡ କରିଥିଲେ ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ସେଭଳି ଆକର୍ଷିତ ଭାବରେ ନିଜର ପ୍ରଜ୍ଞାପନ ମେଢ଼କୁ ସେଠାରେ ଅପଲୋଡ କରାଯାଇଥିଲା ଏବଂ ଚୟନ ଯୋଉ ଏକ୍ସପର୍ଟ କମିଟି ରହିଛି ତାହାକୁ ଦେଖି ଚୟନ ବର୍ତ୍ତମାନ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଥର ଓଡ଼ିଶାର ଯୋଉ ପରମ୍ପରାଗତ ଯୋଉ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି ବା ଯୋଉ ଯୋଦ୍ଧା ଘୋଡ଼ା ରହିଛି ଏବଂ ଓଡ଼ିଶାର ଜଗନ୍ନାଥ ମନ୍ଦିରର ପରମ୍ପରା ରହିଛି, ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଆଦିବାସୀ କଳା, ପଟ୍ଟଚିତ୍ର, ଏସବୁ ସମ୍ବଲପୁରୀ ନୃତ୍ୟ, ଏସବୁ ଇଏ କଥା ମଧ୍ୟ ଏଥିରେ ସ୍ଥାନ ପାଇପାରେ। ଏବଂ ତା ସହିତ ଆପଣ ଜାଣିଛନ୍ତି 2024ରେ ଓଡ଼ିଶାର ଯୋଉ ଟାବ୍ଲୋ ବା ଓଡ଼ିଶା ପ୍ରଜ୍ଞାପନ ମେଢ଼ ସର୍ବୋତ୍ତମ ପୁରସ୍କାର ମଧ୍ୟ ଜିତିଥିଲା, ଯାହାକି ରଘୁରାଜପୁର ପଟ୍ଟଚିତ୍ର।
ପୁଣି ଥରେ ଗର୍ବ ଗୌରବର ମୁହୂର୍ତ୍ତ ଓଡ଼ିଶା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ସାର୍, ପୁରା ଓଡ଼ିଶା ପାଇଁ ପୁଣି ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଆସିଛି ଯେତେବେଳେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବ। ଏଥର ସାର୍ କଣ କଳାକୃତି ଦେଖିବା ପାଇଁ ମିଳିବ ଓଡ଼ିଶାର, ଡିଜାଇନ କେମିତି ରହିବ ସାର୍?
ନମସ୍କାର ସମସ୍ତଙ୍କୁ। ମୁଁ ଗଜେନ୍ଦ୍ର ସାହୁ କହୁଛି। ପ୍ରକୃତରେ ମୋର ତତ୍ତ୍ୱାବଧାନରେ ହଉଛି କୀର୍ତ୍ତି କରୁଛି। ଇମାଜରୀ ସଂସ୍ଥାରେ ଯୋଉ କୀର୍ତ୍ତି ମହାରଣା ଯୋଉ 24 ମସିହାରେ ଯିଏ କରିଥିଲା, ଯୋଉ ପୁରସ୍କାର ପାଇଥିଲୁ ଆମେ ସମସ୍ତେ, ଓଡ଼ିଶାକୁ ଗୌରବ ଆସିଥିଲା, ସେତେବେଳେ ମଧ୍ୟ ମୋ ତତ୍ତ୍ୱାବଧାନରେ ଥିଲା। ଏ ବର୍ଷ ମଧ୍ୟ ସିଏ କରୁଛି। ଏ ବର୍ଷ ଆମେ ଏ ଯୋଉ ବିକଶିତ ଭାରତ, ଆତ୍ମନିର୍ଭରଶୀଳ ଭାରତକୁ ଆମେ ଗୁରୁତ୍ୱ ଦେଇଛୁ। ସେଥିରେ ବନ୍ଦେ ମାତରମକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। କୋଣାର୍କ ମନ୍ଦିର ଦେଖାଯାଇଛି। କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟକୁ ଯେମିତି ପୁରାତନ ଯୁଗରେ କୋଣାର୍କ ମନ୍ଦିର ଯେମିତି କାରୁକାର୍ଯ୍ୟ ଥିଲା, ଏବେ ମଧ୍ୟ କାରିଗର ମାନେ ସେ ତାକୁ କିଛି କମ ନୁହନ୍ତି, ତାକୁ ଦେଖାଇବା ପାଇଁ ମଧ୍ୟ ସେଠି ତାର ସୁଯୋଗ ଦିଆଯାଇଛି। ସେମାନେ ସେଠି ଲାଇଭ ମଧ୍ୟ ପରଫର୍ମ କରିବେ, ପଥର ଖୋଳିବେ, ପଥର ମୂର୍ତ୍ତି ମଧ୍ୟ ରହୁଛି। ତାରକସି କାମକୁ ଗୁରୁତ୍ୱ ଦିଆଯାଇଛି। କୋରାପୁଟ କଫି, ପଟ୍ଟଚିତ୍ର, ରଥ ଚକ ଏବଂ ବିଭିନ୍ନ ପ୍ରକାର ଆଇକନକୁ ନେଇକରି ଏଣ୍ଟାୟାର ଓଡ଼ିଶାର ବହୁତ ବହୁତ ଜିନିଷକୁ ଏଥିରେ ସାମିଲ କରାଯାଇଛି, କଳା ଭାବରେ ତାକୁ ଦେଖାଯାଇଛି। I&PR department, ଆମର ଯୋଉ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ଏଥିପାଇଁ ବହୁତ ଚେଷ୍ଟା କରାଯାଇଛି। ବହୁତ ମଧ୍ୟ ସେମାନେ ତାଙ୍କର ସହଯୋଗ ବି ଏଥିରେ ବହୁତ କରିଛନ୍ତି। ତାଙ୍କର ଜଣେ ଅଫିସର ମଧ୍ୟ ସେ ସବୁ ମିଟିଂକୁ ଯାଉଥିଲେ। ମୁଁ ମଧ୍ୟ ସବୁ ମିଟିଂରେ ସାମିଲ ଥିଲି।
ସାର୍, ପାରମ୍ପରିକ ଘୋଡ଼ା ନାଚ ମଧ୍ୟ ଏଥର ଦେଖିବା ପାଇଁ ମିଳିବ?
ଘୋଡ଼ା?
ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ ମଧ୍ୟ ଏଥର ଦେଖିବା ପାଇଁ ମିଳିବ ଦିଲ୍ଲୀର
ଏଥରକ ଘୋଡ଼ା ନାଚ ବି ରହୁଛି। ମ୍ୟୁଜିକ ଯୋଉ ତଳେ ରହୁଛି, ଘୋଡ଼ା ନାଚ ବି ରହୁଛି। ଘୋଡ଼ା ନାଚ ସ୍ୱରର ମଧ୍ୟ ଗୋଟେ ଗୀତ କରାହେଇଛି ବିକଶିତ ଭାରତକୁ ନେଇକରି, ବିକଶିତ ଓଡ଼ିଶା, ଓଡ଼ିଶାର ଯୋଉ ପ୍ରୋଗ୍ରେସିଭ କାରୁକାର୍ଯ୍ୟ ହେନତେନ ତାକୁ ସବୁ ନେଇକରି ନିଗମ ମିଶ୍ର ସେ ଗୀତ ଲେଖିଛନ୍ତି, ଅଜୟ ଚୌଧୁରୀ ତାକୁ ସଂଯୋଜନା କରିଛନ୍ତି, ମାତୃପ୍ରସାଦ ମଧ୍ୟ ସେଥିରେ କରିଛନ୍ତି। ଯେ ଏମିତି ବିଭିନ୍ନ ପ୍ରକାର ଏମିନେଣ୍ଟ ଲୋକମାନଙ୍କୁ ନେଇକରି ଏଥରକର
ସାର୍, ଆପଣଙ୍କର ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ପ୍ରଜ୍ଞାପନ ମେଢ଼ କାର୍ଯ୍ୟ ଆପଣ କରିଛନ୍ତି, ଯାହାକୁ ପୁରା ଦେଶରେ ମଧ୍ୟ ପ୍ରଶଂସା ମିଳିଛି। ଏଥର ସାର୍ ନିଆରା କଣ ରହିବ? ଓଡ଼ିଶାର କଳାକୃତିକୁ କେମିତି ନିଆରା ଭାବରେ ପ୍ରଦର୍ଶିତ କରାଯିବ?
ଅନେକ ବର୍ଷ ପରେ ଲୋକମାନଙ୍କ ଆଗକୁ ଆସୁଛି କୋଣାର୍କ ମନ୍ଦିର। ଦୁଇରେ ତାରକସି କାମ ପ୍ରଥମ ଥର ପାଇଁ, ତାରକସି କାମ ପ୍ରଥମ ଥର ପାଇଁ ଏଥରକ ଆମେ ପ୍ରଜ୍ଞାପନ ମେଢ଼ରେ ସାମିଲ କରିଛୁ। ମାନସ ମହାରଣା ଅଛନ୍ତି, ସେ ଏଥିରେ ତାଙ୍କର ସ୍କଲ୍ପଚର ସବୁ ଦାୟିତ୍ୱ ନେବେ, ଜଣେ ସିନିୟର ଆର୍ଟିଷ୍ଟ ସ୍କଲ୍ପଚର ଜଣେ। ଏମିତି ସବୁ ଭଲ ଭଲ କାରିଗର, ଭଲ ଭଲ ଆର୍ଟିଷ୍ଟ, ସ୍କଲ୍ପଚର ମାନଙ୍କୁ ନେଇକି ଏଥରକ କାର୍ଯ୍ୟ କରାଯିବ। ଏଥରକ ମଧ୍ୟ ବହୁତ ଭଲ ହବ ବୋଲି ଆଶା କରାଯାଉଛି ଏବଂ ଆମେ ସମସ୍ତେ ମଧ୍ୟ ଆଶାୟୀ ଅଛୁ। ନିଶ୍ଚିତ ଭାବରେ ପୁରସ୍କାର ଆମେ ଆଣିବା ପାଇଁ ମଧ୍ୟ ଚେଷ୍ଟିତ ଅଛୁ, ମାନେ ଚେଷ୍ଟା ମଧ୍ୟ ଚାଲିଛି ସମସ୍ତଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ଏଥର ତାରକସି କାମର ଝଲକ ମଧ୍ୟ ଦେଖିବା ପାଇଁ ମିଳିବ।